କର, ଭାରତକୁ ରକ୍ଷା କର, ପୃଥିବୀକୁ ମଧ୍ୟ ରକ୍ଷା କର। ସେ ହିଁ ରକ୍ଷାକର୍ତ୍ତା, ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ସୋରରୁ। ଜୟ ଜଗନ୍ନାଥ ପ୍ରଭୁ, ଜଗା କାଳିଆ, କୋଟି କୋଟି ପ୍ରଣାମ ଠାକୁରେ, ଜୟ ଜଗନ୍ନାଥ।
ଆପଣ ସୋରରୁ ଆସିଛନ୍ତି, ନା କ'ଣ?
ବାଲେଶ୍ୱର ସୋରରୁ ଆସିଛୁ। ଆଉ ଆମର ତ ଅନୁଭୂତି, ବହୁତ ଅନୁଭୂତି ଅଛି, କ୍ଷଣ କ୍ଷଣକେ ଅନୁଭୂତି ଅଛି। କ'ଣ କହିଲେ ବି ଅନୁଭୂତି ତ ସରିବନି ଠାକୁରଙ୍କ ବିଷୟରେ। ସିଏ ତ ଜଗତନାଥ, ଜଗତର ନାଥ। ସେ ସମସ୍ତଙ୍କୁ ସୃଷ୍ଟିରେ ଆଣିଛନ୍ତି, ଦୁନିଆକୁ ନେଇଯିବେ ପୁଣି ସିଏ। ଆଉ କିନ୍ତୁ କହିଲେ ସରିବନି, ଏମିତି ଅନୁଭୂତି ଅଛି ଯେ ଆମେ କାଲି ବାହାରିଲୁ, ଆମେ 5-6 ଜଣ ଗ୍ରୁପ୍ ହେଇକି ବାହାରିଲୁ ରାତିରୁ। କାଲି ବାହାରିଲୁ ଆଉ 9ଟା ବେଳରୁ ପୁରା ରେଡ଼ି ହେଲୁ। ଆଉ କିନ୍ତୁ ବର୍ଷା ଯେ 9:30 10ଟା କତରୁ ଏତେ ଜୋର ବର୍ଷା ହେଲା ଯେ ଆମେ ଭାବିଲୁ ଆଉ।
ଏବେ ବି ବର୍ଷା ଆସିଲାଣି ମା। କାଲିଠୁ ବର୍ଷା ଆପଣ ନେଇକି ଆସିଲେ ବୋଧେ, ଏବେ ବର୍ଷା ଆସିଲାଣି, ଟୋପେ ଟୋପେ ପକେଇଲାଣି। ଯେ ମା, ଗୋଟେ କଥା କୁହନ୍ତୁ, ଆପଣଙ୍କ ନାଁ କହିନାହାନ୍ତି ଏପର୍ଯ୍ୟନ୍ତ।
ମୋର ନାଁ ସସ୍ମିତା ମହଲ, ମୁଁ ସୋରରୁ ଆସିଛି।
ସସ୍ମିତା। ଆଚ୍ଛା ମା, ଆପଣ ଆସିବା କଥା ଛାଡ଼ନ୍ତୁ, ବର୍ଷା ବର୍ଷି ହେଲା, ମହାପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କରିସାରିଲେଣି?
ନା, ଏବେ ଯିବା ଦର୍ଶନ କରିବାକୁ। ଆସିପାରି ନଥାନ୍ତୁ, କ୍ୟାନସଲ କରିବା ଉପରେ ଥିଲା। କିନ୍ତୁ 9:30, 3:30 ରାତିରେ ଏମିତି ଜଗନ୍ନାଥ ମହାପ୍ରଭୁ ଡାକୁଛି, ଠାକୁରେ ଆପଣ ପାଖକୁ କ'ଣ ଯାଇପାରିବୁନି, ଆପଣଙ୍କ ଡୋରି କ'ଣ ଲାଗିବନି କହିକି ବହୁତ ଜଣେଇଲି, ଡାକିଲି। ଆପଣଙ୍କ ଇଚ୍ଛା, ଆପଣ ନେଲେ ନେବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ଆପଣ ଭକ୍ତ ତ ବାହାରିଛନ୍ତି ନା, କ'ଣ ହବ ନ ହବ ସେ କଥା ଆପଣ ଜାଣନ୍ତି। ଏମିତି ହେଲା ଯେ ବର୍ଷା ଛାଡ଼ିଗଲା। ଆମେ ପୁଣି ସମସ୍ତେ ରେଡ଼ି ହେଇକି, ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ପୁରୀ ବାହାରିକି ଆସିଲୁ। ଆସିକି ଏଠି ପହଞ୍ଚି ପାରିଛୁ, ଏତିକି ମୋର ଧନ୍ୟବାଦ ମହାପ୍ରଭୁଙ୍କୁ। ଆଉ ଆସିପାରିନଥାନ୍ତୁ, କ୍ୟାନସଲ।
ନାଇଁ, ବଢ଼ିଆ କଥା, ଆସିପାରି ନଥାନ୍ତେ, ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଯୋଉ ଆସିପାରି ନଥାନ୍ତେ, ଠିକ ଅଛି, ଆସିନଥାନ୍ତେ, ନ ଆସିଲେ କ'ଣ ଅସୁବିଧା ହଉଥିଲା?
ନାଇଁ, ମହାପ୍ରଭୁଙ୍କ ପାଖକୁ ବାହାରିଛି, ଆଗମନ ଅଛି ମାନେ ତାଙ୍କୁ ଯାଇକି ଦର୍ଶନ କରିବା ଏକମାତ୍ର ଲକ୍ଷ୍ୟ। ଆଉ ଯିଏ ଲକ୍ଷ୍ୟ, ଯିଏ ସବୁବେଳେ ପଜିଟିଭ ମାଇଣ୍ଡରେ ଥାଏ, ତାର ସବୁକିଛି ଭଗବାନ ଯେମିତି ହଉ ସେ ପଜିଟିଭ କି ସକ୍ସେସ୍ କରନ୍ତି, ଯଦି ହୃଦୟର ସହିତ ସେମିତି ଭଲ ପାଉଥାନ୍ତି। ଆଉ ମୋର ବି ସେଇ ଅନୁଭୂତି ଅଛି।
ଆପଣ ଗୋଟେ ବଢ଼ିଆ କଥା କହିଲେ, ମାଙ୍କଠୁ ଆପଣ ଶିଖିଲେ କ'ଣ ଦେଖନ୍ତୁ, ଅନୁଭୂତି ତ ସମସ୍ତେ କହୁଛନ୍ତି, ଏଇ କହୁଛନ୍ତି ଆମେ ଆସିଲୁ, ଆସିବା ଥଟଟା ତ ସମସ୍ତଙ୍କର, ଡୋରି ନ ଲାଗିଥିଲେ ବି ସମସ୍ତେ କିଏ କୋଉ ପ୍ରକାର ଆସୁଛନ୍ତି। ଯାହାର ପଜିଟିଭ ଥଟ୍ ଥାଏ, ବଢ଼ିଆ କଥା ଟିକେ କହିଲେ, ଯଦି ପଜିଟିଭ ଥଟ୍ ଆମେ ରଖିବା, ମନର ଚିନ୍ତାଧାରାକୁ ଉତ୍ତମ ମାର୍ଗରେ, ସତ୍ ମାର୍ଗରେ ଏବଂ ଯାହାକୁ ଆମେ ମାନେ ସ୍ୱକୀୟତା ହିସାବରେ ରଖିବା, ସିଧା ରଖିବା, ସତ୍ ରଖିବା, ତା ପାଇଁ ସବୁକିଛି ସତ୍। ବଢ଼ିଆ କଥା ଟିକେ ମା କହିଲେ। ଆଚ୍ଛା ମା, ଜୀବନ କାଳ ଭିତରେ ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଅନୁଭୂତି ଯେ ମୋର ଟ୍ରେନରେ ଭଦ୍ରକ ଷ୍ଟେସନରୁ ଟ୍ରେନରେ ଚଢ଼ିବା ପାଇଁ ଆସିଲି ମୁଁ।
ଏଇଥରକ, ଏବେ ନା ଆଗରୁ?
2 ବର୍ଷ ତଳେ। ଆଉ ମୋର ଭ୍ୟାନିଟି ମନି ପର୍ସରେ ସୁନା କାନଫୁଲ ଆଉ ପଇସା କିଛି ଥାଏ। ମୁଁ ସେଇଟାକୁ ତରବରରେ ଆସିକି ଛାଡ଼ି ଦେଇଛି, ଷ୍ଟେସନରେ ଛାଡ଼ି ଦେଇଛି ଯେ ଅଟୋ ସାଙ୍ଗେ ସାଙ୍ଗେ ଭଦ୍ରକ ଷ୍ଟେସନରୁ ବାହୁଡ଼ି ଗଲା, ଯେଉଁଠି ଆସିଥିଲା ସେଇଠି ବାହୁଡ଼ି ଗଲା। ମୁଁ ଦୌଡ଼ିକି ଯାଇକି ଟ୍ରେନ୍ ପାଖକୁ ପହଞ୍ଚି ଯାଇଛି, ଟ୍ରେନ୍ ବି ଛାଡ଼ି ଦେଇଛି। ଦେଖିଲା ବେଳକୁ ମୋ ଭ୍ୟାନିଟି ନାହିଁ କି କିଛି ନାହିଁ, ପଇସା ବି ନାହିଁ। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଅଟୋବାଲା କୁଆଡ଼େ ଗଲା, ମୋ ଭ୍ୟାନିଟି କାହିଁ? ସେଇ ଅଟୋବାଲା ଖୋଜି ଖୋଜି ଆଉ ସେଇଠି ପାଇଲିନି। ମହାପ୍ରଭୁଙ୍କୁ ବହୁତ ଡାକିଛି ଆଉ ମୁଁ ବି ବିଶ୍ୱାସ ରଖିଛି ଯେ ମୁଁ ଯେମିତି ହଉ ପାଇବି, ସେ ପାଇବି। ସେଇଠୁ ଗୋଟେ ଅଟୋ କରିକି ବହୁତ ଖୋଜିଲି, ବୁଲିଲି, ଯୋଉଠିକି ଆସିଥିଲି ପୁଣି ସେଇଠି ପର୍ଯ୍ୟନ୍ତ ଖୋଜି ଖୋଜିକି ଆସିଲି। ଆସିକି ଏମିତି ଖୋଜି ଖୋଜିକି ଯାଇକି ପୁଣି ଯୋଉଠି ସେ ଅଟୋ ଆଣିଥିଲା ଷ୍ଟେସନ ପାଖରେ, ସେଇଠି ନେଇକି ପହଞ୍ଚିଲା ବେଳକୁ ମୁଁ କହିଲି ଏଇଠି ତ ଲାଷ୍ଟ ହେଇଗଲା ନା, ସେ ଯେମିତି ହଉ ଅଟୋ ଆସିବ ମୁଁ ଦେଖିବି କହିକି ଜଷ୍ଟ ସେଇ ଅଟୋରୁ ଓହ୍ଲେଇ ପଡ଼ିକି ତାକୁ କଥା ହେଉଛି ଏମିତି। ଆଉ ସେଇ ଅଟୋଟା ପୁଣି ଏଇ ବାଟେ ଆସିକି ଜଷ୍ଟ ପାସ୍ କରିଗଲା। ମୁଁ ସେଇ ଲୋକକୁ ଦେଖିକି ହଠାତ୍ ଟିକେ ଦୌଡ଼ି ଯାଇକି ତାକୁ ଧରିକି ଦେଖିଦେଲା ବେଳକୁ ସେଇ ଲୋକ। ତାପରେ ପଛର ମୋ ଭ୍ୟାନିଟିଟା ସେଇଭଳିଆ କଳା ବେଗ ଚକଚକ କରୁଛି, ଧଳା କାଚ ଲାଗିଛି, ସିଏ ଗୋଟେ ଭଡ଼ା ନେଇକି ଦେଇକି ଆସି ସାରିଲାଣି, ତଥାପି ବେଗ କେହି ଦେଖିନାହାନ୍ତି, ଏମିତି ପଛରେ ରହିଛି। ସେ କହିଲେ ମା, ମୁଁ ଯାଇକି ଭଡ଼ା ରଖିକି ଗୋଟେ ଆସିସାରିଲିଣି, ଏଇଠୁ 5 କିଲୋମିଟର ଦୂରର ଭଡ଼ା ରଖିକି ଆସିସାରିଲିଣି। ଆଉ ସେଇଠୁ ସେ ବ୍ୟାଗଟି ମୁଁ ପାଇଲି, ଠାକୁରଙ୍କୁ ସେଇଠୁ ଭୋଗରାଗ କରିକି ମୁଁ ନେଇକି ଗଲି, ଠାକୁରଙ୍କୁ ଦେଲି ମୋର।
ଯାହା ହଉ, କେତେ ସୁନ୍ଦର କଥା। ଯିଏ ପାଇବା ମାନେ ମିଳିବାର ଜିନିଷ ଥିବ, ସେ ନିଶ୍ଚିତ ଭାବରେ ମିଳିବ। ଏଠୁ ଆପଣ ସନ୍ଦେଶ କ'ଣ ପାଇଲେ ଆପଣମାନେ ଏଇ ମା କହିବେ ହେଲେ।
ଯେ ମା, ଆପଣ ଘରୁ ଆସୁଥିଲେ କୁଆଡ଼େ? ପୁରୀ ଆସୁଥିଲେ ଦର୍ଶନ କରିବା?
ଆଜ୍ଞା।
ଏଇ ଯୋଉ ଜିନିଷ ପତ୍ର ନ ଆଣିଥିଲେ କ'ଣ ଚଳି ନଥାନ୍ତା? ଯୋଉ
ଆଜି ନୁହେଁ, ଏଇଟା 2 ବର୍ଷ।
ହଉ, ସେ 2 ବର୍ଷ ତଳେ, ଆପଣମାନେ ଭଲ ମନେ ରଖନ୍ତୁ।
ଏଇଠୁ ଆସୁନଥିଲି ମୁଁ, ଯାଉଥିଲି ଆମ ଘରକୁ, ମାନେ ଶ୍ୱଶୁର ଘର ସ୍ୱର, ବାପ ଘରୁ ଯାଉଥିଲି।
ବାପଘରୁ ଯାଉଥିଲା, ତାହେଲେ ତ ନବାକୁ ପଡ଼ିବ ଆଉ, ନହେଲେ ପୁଣି ସେଠି ବୁଲାବୁଲି କଲାବେଳୁ ଟିକେ କାନରେ, ନାକରେ, ବେକରେ ସେମାନେ ଟିକେ ଯାହାହେଲେ ଦେଖିବେ ନା। ଆଉ ସେଇଥିପାଇଁ ନହେଲେ ମନ୍ଦିର ଫନ୍ଦିର ଆସିବେ, ବିଶେଷ କରି ଜିନିଷପତ୍ର ନଉଛନ୍ତି ଯଦି, ଅନୁଭୂତି ତ ସମସ୍ତେ କହୁଛନ୍ତି, ସିଏ ଅଲଗା କଥା, କିନ୍ତୁ ଇଏ ହେଉଛି ମାନେ ହେଡ୍ ଷ୍ଟ୍ରୋକ୍ ମାନେ ମେସେଜ ଇଏ। ଆପଣ ପୁରା ସାବଧାନ ରହିବେ, ମନକୁ ସେଇଠି ରଖିବେ, ନହେଲେ ପକେଟରେ କି ଯେମିତି ମା ମାନେ ଯାଉଛନ୍ତି କ'ଣ କରିବେ, ଭ୍ୟାନିଟିକୁ ମୋଟେ ହାତ ଛଡ଼ା କରିବେନି, ନହେଲେ ଏମିତି ହଜିବ। ହେ ମହାପ୍ରଭୁ ଭୋଗରାଗ ଦେବି, ଯଦି ନ ମିଳିଲା ମହାପ୍ରଭୁ ମୋତେ ଦେଲେନି। ଓହୋ, ଆପଣ ସିନା କହୁଛନ୍ତି ବଢ଼ିଆ କଥା ଟିଏ ଯେ ନାଇଁ ମିଳିଗଲା ଜଗନ୍ନାଥଙ୍କ ଦୟାରୁ।
ଯାହାର ମନ ଯେତେ ପ୍ରଭୁ ସେତେ। ମୋର କହିବା କଥା ଯେ ଯେକୌଣସି ଯେତେ ବଡ଼ କାମ ହଉନା କାହିଁକି, ଯଦି ଠିକ୍ ସତ ନ୍ୟାୟ ଆଉ ସତରେ ଯଦି କୌଣସି କାମ କରୁଥାନ୍ତି ଆଉ ସେ ବି ଥାଆନ୍ତି ଯିଏ ସେବକ, ଯଦି ଯେକୌଣସି ବାଧାବିଘ୍ନ ଯେତେ ଯାହା ଆସିଲେ ବି ସୁଦ୍ଧା ଯଦି ସେ ପଜିଟିଭ ମାଇଣ୍ଡରେ ଯଦି ଥିବ ଯେ ମୁଁ ଏଇ କାମଟା କରିବି, ସକ୍ସେସ୍ ହବ, ଯେମିତି ହଉ ଭଗବାନଙ୍କୁ ଡାକିକି ଯଦି ଚାଲୁଥିବ, ଜଣାଉଥିବ ମାତ୍ରକେ ସବୁବେଳେ, ତାହେଲେ ଭଗବାନ ପାଖେ ପାଖେ ଥାଇ ସେ କାମ ତୁଲେଇ ନିଅନ୍ତି।
ବହୁତ ସୁନ୍ଦର କଥା, ଭଗବାନ ପାଖେ ପାଖେ ଥାଇ କାମ ତୁଲେଇ ନିଅନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନେଗେଟିଭ ଚିନ୍ତାଧାରା ରଖିବେ ତାହେଲେ ସେ ହିଁ ସେଇ ନେଗେଟିଭ ବିପରୀତ ହେବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଝିଅ ନାଁ କହିବ, କୋଉଠୁ ଆସିଛ?
ଜୟ ଜଗନ୍ନାଥ, ମୋର ନାମ ଜ୍ୟୋତିର୍ମୟୀ ମହଲ। ମୁଁ ସୋର, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରୁ ଆସିଛି। ମୁଁ +3 ଥାର୍ଡ଼ ଇୟର୍ରେ ପଢ଼େ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁରରେ। ଆଉ
+2 third year?
3 third.
+3 third year. ଆଚ୍ଛା, ବଢ଼ିଆ ନାଁଟିଏ ଜ୍ୟୋତିର୍ମୟୀ। ହଁ, ନାଇଁ, ପିଲାଟି ଖୁସି ବାସିଆ ପିଲାଟିଏ। ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହ।
ମୋର ତ ସେମିତି ଆଜି ଯାଏଁ ଅଛି ଯାହା ବି, ଯେହେତୁ ଆମ ଘରେ ଈଶ୍ୱର ଭକ୍ତି ଅଛନ୍ତି, ସମସ୍ତଙ୍କର ଅଛି, ତେଣୁ ମୁଁ ଭଗବାନଙ୍କୁ, ପ୍ରତ୍ୟେକ ଭଗବାନଙ୍କୁ ମୁଁ ପୂଜା ଅର୍ଚ୍ଚନା କରିବା, ଭଲ ପାଇବା, ଶ୍ରଦ୍ଧା କରିବା, ମୋର ସେସବୁ ଅଛି। କିନ୍ତୁ ମାନେ ମୋ ବ୍ୟକ୍ତିଗତ କଥା କହିବାକୁ ଗଲେ ଏଇ ପୁରୀକୁ ଆସିବା ପାଇଁ, ଜଗନ୍ନାଥ କ୍ଷେତ୍ରକୁ ଆସିବା ପାଇଁ ମାସରେ ଥରେ କେମିତି ମୁଁ ଆସିପାରିବି, ସେଥିପାଇଁ ମାଆଙ୍କୁ କୁହେ। ଏଇଥର ଆସିଛି, ଆଉ ପୂର୍ବ ଥର ବି ଆସିଥିଲି 3-4 ମାସ ତଳେ। ଆସିଲା ପରେ ଏଇ ଯେଉଁ ପରିବେଶ ମୋତେ ବହୁତ ଆନନ୍ଦ ଦିଏ, ଆଉ ଅଭଡ଼ା ବି ବହୁତ ମୋତେ ଭଲ ଲାଗେ। ଆଉ ଅନୁଭୂତି କହିବି କି ମୋର ଏଇ ଯେଉଁ ସାରା ବିଶ୍ୱରେ ଯେମିତି କରୋନା ବ୍ୟାପିଥିଲା, ଜଗନ୍ନାଥଙ୍କ ଦୟାରୁ ସବୁ ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ହେଇଗଲା। ଏବେ ବିଶ୍ୱବାସୀଙ୍କ ପାଇଁ ଜଗନ୍ନାଥ କ'ଣ?
ତମେ ଯୋଉ ପଢ଼ାପଢ଼ି ପର୍ଯ୍ୟନ୍ତ ଗଲ, ଯେତିକି ବାଟ ପଢ଼ିଲ, ଏ ପଢ଼ାପଢ଼ି ଭିତରେ ତ କେତେବେଳେ ବି ଜଗନ୍ନାଥଙ୍କୁ ଥରେ ଡାକିଥିବ ନିଶ୍ଚିତ, ମନେ ପଡୁଛି?
ଆଜ୍ଞା, ଡାକିଛି, ବହୁତ ଥର ଡାକିଛି। ହଁ, ଶୁଣିଛି।
କ'ଣ ଶୁଣିଛନ୍ତି ଟିକେ, କେମିତି କ'ଣ ଶୁଣିଲେ କହିଲେ?
ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ, ଜଗନ୍ନାଥଙ୍କ ପରମ୍ପରା ବିଷୟରେ, ଏସବୁ ସବୁ ଆମର ପଢ଼ା ବି ଯାଉଛି। ଆଉ ହେଉଛି ଯେତେବେଳେ ଆମର ଫର୍ମ ଫିଲ୍ଅପ୍ ଟାଇମ୍ରେ ଆମର ଆଗରୁ ବହୁତ ଅଭାବ ଥିଲା, ଫର୍ମ ଫିଲ୍ଅପ୍ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ। ମୁଁ ପାଠ ପଢ଼ିବା ପାଇଁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ଡାକେ। ଫର୍ମ ଫିଲ୍ଅପ୍ ଦିନ ମୋତେ ଫର୍ମ ଫିଲ୍ଅପ୍ ମୁଁ କରିପାରିଲିନି। ପୁଣି ମାଆଙ୍କୁ କହିକି ମା କେମିତି କ'ଣ କରି ପୁଣି ଆଣିକି ସେଇଦିନ ଲାଷ୍ଟ ଟାଇମ୍ରେ ଆଣିକି ମୋତେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଲେ। ଜଗନ୍ନାଥ ମୁଁ ବହୁତ ଡାକିଛି। ହେଲା ପରେ ମୋ ଫର୍ମ ଫିଲ୍ଅପ୍ ହେଲା, ମୁଁ ଏକ୍ଜାମ୍ ଦେଲି, ତାପରେ ଥାର୍ଡ଼ ଇୟର୍କୁ ଆସିଲି।
ଯାହା ହଉ, ଦେଖିଲେ, ଏହା ବଢ଼ିଆ କଥା। ପାଠ ପଢ଼ା ପିଲା ଏମିତି ନାହାନ୍ତି ଯିଏ ମହାପ୍ରଭୁଙ୍କୁ ଡାକି ନାହାନ୍ତି। ଆଉ ହଁ, ପାଠ ପଢ଼ିକି କିଏ ଡାକନ୍ତି, ଆଉ କିଛି ନ ପଢ଼ିକି ଡାକନ୍ତି। କିନ୍ତୁ ତମେ ପଢ଼ିକି ଡାକ ନା ନ ପଢ଼ିକି ଡାକ?
ମୁଁ ପଢ଼ିକି ଡାକେ ବି, ନ ପଢ଼ିକି ବି ଡାକେ।
ଆରେ, ଏଇଟା କେମିତି କଥା ହେଲା? ଚମକେଇ ଦେଲା ଏଇ ଝିଅଟା। ମାନେ ପଢ଼ିକି ଡାକେ, ନ ପଢ଼ିକି ଡାକେ। ଆରେ ନ ପଢ଼ିକି ଡାକିବାଟା ଟିକେ ବୁଝିହେଲାନି ମା, ଟିକେ କହିଲ।
ଯେହେତୁ ଆଗରୁ କ'ଣ ସମସ୍ତେ ପଢ଼ୁଥିଲେ କି? ସେମାନେ ତ ଈଶ୍ୱର ବିଶ୍ୱାସ ଥିଲେ ନା, ସେ ସବୁବେଳେ ଭଗବାନଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି। ସେଇଠୁ ହିଁ ତ ଆମର ଭଗବାନ ସବୁ ସଂସ୍କୃତି ଆସିଛି, ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଯାଏଁ ବି ଚାଲିଛି। ଆଉ ସେଇଠୁ ଆମେ ଯେହେତୁ ଆମେ ଓଡ଼ିଶାର ଅଧିବାସୀ, ଓଡ଼ିଆ, ବହୁତ ବଢ଼ିଆ, ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ପଢ଼ାରେ ହଉ କିମ୍ବା ଅନ୍ୟ କ୍ଷେତ୍ରରେ ହଉ।
ଯାହା ହଉ, ବଢ଼ିଆ ସୁନ୍ଦର ଭାବରେ ସେ ତାକୁ ଅତି ମାନେ ପରିଷ୍କାର କରିଦେଲେ, କହିଦେଲେ ଯେ ମା, ତମ ସାଙ୍ଗମାନେ ଆଉ ଯିଏ ଯେମିତି ପରିଚିତ, ଯେତେ ଜଗନ୍ନାଥ ପ୍ରେମୀ, ଇଏ ସମସ୍ତେ ଦେଖୁଛନ୍ତି ବସିକି ସମସ୍ତେ ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
କହିବା ପାଇଁ ଚାହିଁବି ଯେ ମନରେ କେବେ ବି ମାନେ କାହା ପ୍ରତି ଘୃଣା ଭାବ, କ୍ରୋଧ ଭାବ କେବେ ବି ଆଣିବ ନାହିଁ। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଦେଇକି ଆମେ ଚଳୁଛେ, କାହା ପ୍ରତି ଏତେ କ୍ରୂର ଭାବ ଆଣିବା ଏତେ ଭଲ ନୁହେଁ। ଯାହା ମୋର ଏତିକି ଯେତିକି ମୁଁ ଜାଣିଛି, ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା, ସଦ୍ଭାବ ସବୁ ରଖିବା ଆବଶ୍ୟକ।
ବଢ଼ିଆ କଥା। କାହା ପ୍ରତି କ୍ରୂର ଭାବ, କାହା ପ୍ରତି ହିଂସା ଦ୍ୱେଷ ଏସବୁ ଆଚରଣ କରିବା ଉଚିତ ନୁହେଁ। ସମସ୍ତଙ୍କୁ ଭଲ ପାଇବା। ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ମାନେ ବେଳେ ବେଳେ ଦେଖେ। ପ୍ରାର୍ଥନା ଟିଭି ମୁଁ ପ୍ରତିଦିନ ଦେଖେ।
ଜୟ ଜଗନ୍ନାଥ ଟିଭି, ଆଚ୍ଛା, ବେଳେ ବେଳେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ମା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ଭଲ ପାଇବା ତ ଭଲ ପାଇବା ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଦେବୀ ପ୍ରସାଦ ପଣ୍ଡା। ଆମେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଆସିଛୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଆସିଛୁ।
ଆଚ୍ଛା ଦେବୀ ସାର୍, ଅନୁଗୁଳ ଜିଲ୍ଲା। ପୁଅ ଇଏ?
ଇଏ ଆମ ପୁଅ।
ବଢ଼ିଆ କଥା ଟିକେ କହିଲେ ସାରଙ୍କଠୁ, ସାଙ୍ଗେ ସାଙ୍ଗେ ସାରଙ୍କଠୁ ଗୋଟେ ନୂଆ କଥା ଶିଖିବାକୁ ମିଳିଲା। ବୁଝିପାରିଲେ ନା ନାଇଁ? ଇଏ ପୁଅ ନାଁ କ'ଣ?
ତାଙ୍କ ନାଁ ହେଲା ଦେବାଂଶ ଦେବଜିତ ପଣ୍ଡା।
ଦେବାଂଶ ଦେବଜିତ ପଣ୍ଡା। ହଁ, DDP। କେତେ ବର୍ଷ ହେଲାଣି?
ତାଙ୍କୁ 4 ବର୍ଷ ଚାଲିଛି।
4 ବର୍ଷ ନାଁ ଲେଖା ହେଲାଣି? ପାଠ ପଢିବାକୁ ଯାଉଛି?
ବର୍ତ୍ତମାନ ସେ ନର୍ସରୀ ପଢୁଛନ୍ତି। ଆକ୍ଚୁଆଲି ଆମେ ହାଇଦ୍ରାବାଦରେ ରହୁଛୁ, ସେଇଠି ଜବ୍ କରୁଛୁ। ତ ଏଇଟା ତ ପିତୃପକ୍ଷ ଷ୍ଟାର୍ଟ ହେଲା, ଭଗବାନଙ୍କ ଟିକେ ଦର୍ଶନ ବି ହେଇଯାଉ। ଆଉ ଜଗନ୍ନାଥଙ୍କ ମହିମା ଚାରିଆଡ଼େ ଜଣା, ଚାରି ଦିଗକୁ ଜଣା, ତ ଭଗବାନଙ୍କ ଦର୍ଶନ।
ହାଇଦ୍ରାବାଦରେ ଏଇ ଯୋଉ ପଢୁଛି, ସେଠିକା ଇଂଲିଶ ମିଡିୟମ ସ୍କୁଲ ମାନେ ନର୍ସରୀରେ ପଢୁଛି। ଆଚ୍ଛା, ସେଠି ଯୋଉ ଜଲେବି ଜଲେବି ଭଳିଆ ଅକ୍ଷର, ତାପରେ ଆମର ଏମିତି ଇଂଲିଶ ମିଡିୟମରେ ତାଙ୍କର ସେଇଟା ମାନେ କମନ ଲାଙ୍ଗୁଏଜ ଅଛି, ସେ ଆନ୍ଧ୍ରା ଭାଷା ଅଛି ନା ନାଇଁ ଆମର ଯେମିତି ଓଡ଼ିଆ ପଢିବା କଥା କିଛି?
ନା, ସେଇଠି କେମିତି କି ତାଙ୍କର ଲୋକାଲ ଲାଙ୍ଗୁଏଜ ମ୍ୟାଣ୍ଡେଟରୀ ରହୁଛି। ତ ବର୍ତ୍ତମାନ ସେ ତ ନର୍ସରୀ, ତ ଏବେ ତ ଫର୍ଷ୍ଟ ଷ୍ଟେଜ୍ ଅଫ୍ ଷ୍ଟଡି, ମାନେ ପ୍ରଥମ ଷ୍ଟେଜ୍ରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆଗକୁ ଗଲେ ତାଙ୍କର ମ୍ୟାଣ୍ଡେଟରୀ ସବଜେକ୍ଟ, ଯଦି all over Government of India ତ ରୁଲ୍ କରିଛନ୍ତି, ସବୁ ଷ୍ଟେଟ୍ର ନିଜର ଲୋକାଲ ଲାଙ୍ଗୁଏଜ ଶିଖିବା ମ୍ୟାଣ୍ଡେଟରୀ, ତ ସେଇଟା ଫ୍ୟୁଚରରେ ନିହାତି ହେବ। କିନ୍ତୁ ଆମେ ଘରେ ତ ଆମେ ଚାହିଁବୁ ଓଡ଼ିଆ ହିଁ ପରମ୍ପରା ଶିଖାଉ ତାକୁ, ଗୁରୁଜନଙ୍କ ସେବା, ଭଗବାନଙ୍କ ଆଦର, ସମସ୍ତଙ୍କ ସେବା ହିଁ ଶିଖେ।
ଯାହା ହଉ, ଆପଣଙ୍କ ସହିତ କଥା ହେଇକି ମାନେ ବଢ଼ିଆ ବି ଲାଗିଲା। ତେବେ ହାଇଦ୍ରାବାଦରେ ଆପଣ ରହୁଛନ୍ତି, ଘର ଅନୁଗୁଳ, ଫାଷ୍ଟ ଅନୁଗୁଳ ବି କହିଲେ, କ'ଣ କେମିତି ଅନୁଭୂତି ରହିଛି ସମସ୍ତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି କୁହନ୍ତୁ।
ହଁ, ମୋ ଅନୁଭୂତି, ମୁଁ ଆମର ପ୍ରଥମ ମାନେ ଫର୍ଷ୍ଟ ମ୍ୟାରେଜରେ ଆମେ ଆସିଲୁ, ମାନେ ଆଫ୍ଟର ମ୍ୟାରେଜର ଅଲମୋଷ୍ଟ 20 ଡେଜ୍ ପରେ ଜଗନ୍ନାଥଙ୍କ ଦର୍ଶନ କରି ଆସିଲୁ। ତ ସେଇଟା ଗୋଟେ ଅଦ୍ଭୁତ, ମାନେ ଅଦ୍ଭୁତ ଦର୍ଶନ ଗୋଟେ ହେଇଥିଲା। ସେଇ ସମୟରେ ଆମେ ପ୍ରଥମ ଦର୍ଶନ କରୁ ତ ବହୁତ ଭିଡ଼ ଥିଲା। କିଛି ସମୟ ପରେ ଆମେ କହିଲୁ ଆଉ ଥରେ ଭଗବାନଟାକୁ ଯାଉ ଦେଖି ଦର୍ଶନ କରି ଆସେ ଆମେ, ମୋ ୱାଇଫ୍ ଆଉ ମୁଁ। ତ ଆମେ ସେଇଟା ଆଶ୍ଚର୍ଯ୍ୟ କଲୁ, ସେଇ ଦ୍ୱାରରେ କେହି ନଥିଲେ, ମାନେ ଆମେ ସେଇ ଜଗନ୍ନାଥଙ୍କ ପାଖେ ଆମେ ଦୁଇ ଜଣ, ମାନେ ପୁରା ଖାଲି। ଆମେ ସେଇ ଜଗନ୍ନାଥ ମୁଣ୍ଡିଆ ମାରିବାକୁ ଜାଗା ମିଳେନି, କିନ୍ତୁ ସେଇଟା ଭଗବାନଙ୍କ ମାନେ ଅପୂର୍ବ ମାନେ ଆଶୀର୍ବାଦ ଆମେ କହିବାକୁ ଗଲେ। ତାଙ୍କ ସେଇ ଦ୍ୱାରରେ ମାନେ ସଡନଲି ଆମେ ଆଶ୍ଚର୍ଯ୍ୟ ହେଇଗଲୁ କି ପୁରା ଦ୍ୱାର ଖାଲି, ସଡନଲି ଥିଲା ଏତେ ଭିଡ଼, ଅଧା ଘଣ୍ଟା ପରେ ଆସି ପୁରା ଖାଲି। ତ ସେଇଟା ହିଁ ବହୁତ ବଡ଼ ଅନୁଭୂତି। ତାଙ୍କୁ ମାଗିଥିଲୁ ଗୋଟେ ଭଗବାନ ଆପଣ ଆସିବେ, ପୁଅ ହଉ ଝିଅ ହଉ ଯାହା ବି ଦେବେ, ଆପଣଙ୍କ ଆଶୀର୍ବାଦ ଦେବେ। ପ୍ରଥମ ବର୍ଷରେ ଭଗବାନ ଗୋଟେ ପୁଅଟେ ବି ଦେଲେ, ତ ସେଇଟା ହିଁ ଅନୁଭୂତି।
ନାଇଁ, ବଢ଼ିଆ କଥା। ମହାପ୍ରଭୁଙ୍କୁ ସିଧା କଥା, ମହାପ୍ରଭୁ ମାଗିବେନି କାହାକୁ ମାଗିବା ଯେ? ସେ ପୁଅ ହଉ ଝିଅ ହଉ, ମୋତେ ଗୋଟେ ମାନେ ଉତ୍ତମ ସନ୍ତାନଟିଏ ଦିଅନ୍ତୁ, ଯେମିତି କି ନାଁ ରଖୁ। ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ହାଇଦ୍ରାବାଦରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସେ ଆକ୍ଚୁଆଲି ଆମେ ସେଇଠି ଟାଟା ସ୍କାଏ ଲଗେଇଛୁ, ତ ସେଇଥିରେ ଆସେନି, ତ ଆମେ ୟୁଟ୍ୟୁବ୍ ସବସ୍କ୍ରିପସନ୍ ନେଇଛୁ। ତ ଆମ ମା ବି ଆସିଛନ୍ତି, ସେ ଆଉ ୱାଇଫ୍ ବି, ସେମାନେ ବି ସେଠି ବହୁତ ପପୁଲାର। ମା ତ 24/7, ସକାଳ 4ଟାରୁ ଷ୍ଟାର୍ଟ ହେଇଯିବ କୀର୍ତ୍ତନ, ସେଇଠୁ ଷ୍ଟାର୍ଟ କରନ୍ତି ମା ଦେଖିବା, ତ ସେଇଠୁ ହିଁ କଣ୍ଟିନ୍ୟୁଅସଲି ଆମେ ଘରେ ରହିକି ୟୁଟ୍ୟୁବ୍ ସବସ୍କ୍ରିପସନ୍ ଦେଇ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି କି ଆପଣଙ୍କର କର୍ମ କରନ୍ତୁ, ଫଳର ଚିନ୍ତା କରନ୍ତୁ ନାହିଁ। ସେ ଫଳ ଦେବା ବାଲା ଉପର ବାଲା। ଭଲ କର୍ମ କରନ୍ତୁ, ଅଟୋମେଟିକ୍ ଭଗବାନ ଫଳ ଦେବେ। ବେଳେବେଳେ କ'ଣ ହୁଏ ନା, ଆମେ ପେସେନ୍ସ ହରେଇ ଦିଅନ୍ତି, ଯାହାଦ୍ୱାରା ଆମର ହୋପ୍ ହିଁ ହଜିଯାଏ, ତ ଆମେ ଏକ୍ସପେକ୍ଟେସନ୍ ଅଧିକ ହୋଇଯାଏ। କିନ୍ତୁ ଆମେ ସବୁବେଳେ କହିବୁ, କର୍ମ କରି ଚାଲ, ଫଳର ଚିନ୍ତା କର ନାହିଁ, ଗୁରୁଜନଙ୍କ ସେବା କର, ପିତାମାତାଙ୍କ ସେବା କର। ସେଇଟା ହିଁ ମୁଁ କହିବି, ଆଉ କିଛି କହିବି।
ବଢ଼ିଆ ସୁନ୍ଦର ବାର୍ତ୍ତା ମିଳିଲା। ଗୁରୁଜନଙ୍କ ସେବା କର, ପିତାମାତାଙ୍କ ସେବା କର, କର୍ମ କରିଚାଲ, ଫଳକୁ ଚିନ୍ତା କରନି, ଫଳ ମହାପ୍ରଭୁ ନିଶ୍ଚିତ ଦେବେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ବଢ଼ିଆ କଥାଟିଏ ସାର୍ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ପୁଅ ନାଁ କହୁଛି, ନାଁ କ'ଣ ବାବା?
ଜୋରରେ।
You are a good boy. ଗୋଟେ ପୁସ୍ତକ, ଧନ୍ୟବାଦ।
ଜୋରରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଧନ୍ୟବାଦ ଦବା, କାରଣ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ପଦ୍ମନାପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ପଦ୍ମନାପୁରରୁ ଆସିଛି। ମୋ ନାଁ ପି ସୀମାଞ୍ଚଳ ପାତ୍ର। ମୋର ଅନୁଭୂତି ହେଲା, ମୁଁ ଭଗବାନଙ୍କୁ ଅନ୍ତର ସହିତ ଜଗନ୍ନାଥଙ୍କୁ ବହୁତ ଧ୍ୟାନ କରେ, ଡାକେ। ଥରେ ମୋର ଅନୁଭୂତିର କଥା ମୁଁ କହୁଛି। ଥରେ ମୁଁ ଯାଇଥିଲୁ, ଆମେ ଗ୍ରୁପରେ 100 ଚିଲରା ଲୋକ ଯାଇଥିଲୁ କଲିକତା। ଯିବା ସମୟରେ ଆମର ଜଣେ ଆମର ଶଳା ଜଣେ ସେଇଠୁ ଟ୍ରେନ୍ରୁ ଓହ୍ଲେଇ ଗଲେ, ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଲା ପରେ ଆମେ ସେଇଠି ଭଗବାନଙ୍କୁ ସ୍ମରଣା କଲୁ, କେମିତି ତାଙ୍କୁ ପାଇବୁ। ତା ପର ଷ୍ଟେସନରେ ଆମେ ଓହ୍ଲେଇଲୁ। ଓହ୍ଲେଇବା ପରେ ଆମର ଗ୍ରୁପ୍ ଟିକେଟ୍ ହେଇଥିଲା, ଆମର ଆଉ ଟିକେଟ୍ ନାହିଁ। ଆମେ କେମିତି ଆସିବୁ, କ'ଣ କରିବୁ, ଭାଷା ବି ଆମକୁ ଜଣା ନାହିଁ। ଆମେ ଓଡ଼ିଆ ଲୋକ, ବଙ୍ଗଳା ଭାଷା, ହିନ୍ଦୀ ଭାଷା ଏଗୁଡ଼ାକ ଆମକୁ ଜଣା ନାହିଁ। ଷ୍ଟେସନରେ ଯାଇ ପଚାରିଲୁ, ସେ କହିଲେ TTI ସହିତ କଥାବାର୍ତ୍ତା ହୁଅନ୍ତୁ। ଜଣେ TTI ଆସିଲେ, ଆମକୁ ଭଗବାନ ଜଗନ୍ନାଥ ତାଙ୍କୁ ପଠେଇଥିଲେ ବୋଧେ। ସେ ଆସିକିରି ଆମକୁ ବହୁତ ସାହାଯ୍ୟ କଲେ। ଷ୍ଟେସନରେ ଓହ୍ଲେଇଲା ପରେ ମଧ୍ୟ, ଓହ୍ଲେଇଲା ବେଳେ ପ୍ଲାଟଫର୍ମ ଟିକେଟ୍ ବି ଆମକୁ ଆବଶ୍ୟକ ପଡ଼ିବ ବୋଲି ସେ ଜଣେ ଆସିକିରି ଆମକୁ ହାତରେ ଦେଇ ଦେଇ ପଳେଇଲେ, ଯାହାକୁ ମୁଁ ଦେଖିପାରିଲିନି ମଧ୍ୟ ସେ ଲୋକଙ୍କର ମୁହଁଟାକୁ। ମୋତେ ଲାଗିଲେ ସେଠି ଭଗବାନ ଜଗନ୍ନାଥ ହିଁ ମୋତେ ଆସି ସାହାଯ୍ୟ କଲେ ବୋଲି। ତେଣୁକରି ଧ୍ୟାନର ସହିତ, ଅନ୍ତର ସହିତ ଭଗବାନଙ୍କୁ ଡାକିଲେ ଭଗବାନ ଜଗନ୍ନାଥ ସମସ୍ତଙ୍କର ଗୁହାରି ଶୁଣନ୍ତି। ଏତିକି।
ଅନ୍ତରର ସହିତ ଡାକିଲେ ଅନ୍ତର୍ଯାମୀ ଅନ୍ତରର କଥାକୁ ନିଶ୍ଚିତ ଭାବରେ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି। ପରିଶେଷରେ ଗୋଟିଏ ପଦରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ସବୁବେଳେ ଜଗନ୍ନାଥ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ମୁଁ ଘରେ ଦେଖେ। ମୁଁ ଆମର ନମିତା ଅଗ୍ରୱାଲଙ୍କ ମ୍ୟାଡ଼ାମକୁ ସବୁବେଳେ ମୁଁ କୃତଜ୍ଞତା ଦେବି। ସେ ଯେଉଁ ଚ୍ୟାନେଲ ଦେଖାଉଛନ୍ତି ଆମକୁ, ସେଥିରେ ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷ, ଆମର ଯେଉଁ ଆମର ହିନ୍ଦୁ, ଆମର ଜଗନ୍ନାଥ ପ୍ରେମୀମାନଙ୍କୁ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, 12 ମାସରେ 13 ଯାତ୍ରା ତାଙ୍କର ଯେଉଁ ହୁଏ, ସେ ସବୁଗୁଡ଼ାକ ଜିନିଷ ଆମେ ଯେଉଁ ସେଥିରୁ ଆମେ ଜାଣିପାରୁ। ଏଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ମୋ ତରଫରୁ ବହୁତ ଜଣାଇବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କୃତଜ୍ଞତାର ସହିତ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଭଲ ପାଇଲେ ନିଶ୍ଚିତ ସେ ଭଲ ପାଇବେ। ତାଙ୍କ ପ୍ରତି ସ୍ନେହ, ପ୍ରେମ ଏବଂ ତାଙ୍କର ଆରାଧନା, ପୂଜା ନିଶ୍ଚିତ ଭାବରେ ଆମ ମନ ଭିତରେ ହେବା ଦରକାର। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପାର୍ବତୀ ପଣ୍ଡା, ଅନୁଗୁଳରୁ ଆସିଛି। ଆଉ ମୋ
କ'ଣ ରହିଛି ମା ଅନୁଭୂତି ଆପଣଙ୍କ?
ମୋ ସ୍ୱାମୀ ଗଲା ପରେ ସେ ମୋ ଜଗନ୍ନାଥ ମୋତେ ମୋ ପାଖେ ପାଖେ ଅଛନ୍ତି। ଆଉ ସକାଳ 4ଟା ବେଳୁ ଉଠିକି ଜଗନ୍ନାଥଙ୍କୁ ଦେଖିଦେଲେ ମୋ ଦିନ ଯାକ ପୁରା ଖୁସି ଦିନରେ ଯାଏ। ଆଉ କିଛି ମୋତେ ଭୋକ ଶୋଷ ବି ହୁଏନି। ରାତି 4ଟା ବେଳୁ ମୁଁ କିଛି ଟିଭିଟା ଲଗେଇଦିଏ, ମୋ କାମ ଚାଲିଥାଏ।
ଆପଣ ରାତି 4ଟା ବେଳୁ ଟିଭି ଲଗେଇ ଦିଅନ୍ତି, ଜଗନ୍ନାଥଙ୍କ ନାଁ ଧରିଲେ ଭୋକ ଶୋଷ ହୁଏନି, କାହିଁକି ମା? କାରଣ କ'ଣ?
ଶାନ୍ତି ଲାଗେ, ମୁଁ ତାଙ୍କୁ ଦେଖିଦେଲେ ଶାନ୍ତି ଲାଗେ।
ଶାନ୍ତି ଲାଗିବାର ଭାବଟା କେବେଠାରୁ ଆପଣଙ୍କର ହେଲା?
କେବେଠୁ ସାର୍, ମୁଁ ଛୁଆବେଳୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ଜଗନ୍ନାଥଙ୍କୁ। ହଁ ସାର୍, ହଁ।
ଛୁଆବେଳୁ ସେ ଭଲ ପାଆନ୍ତି। ମା, ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ଭଲ ମନ୍ଦକୁ ନେଇ କିଛି ଅନୁଭୂତି ଅଛି?
ଅଛି ସାର୍। ଯେତେବେଳେ କାନ୍ଦିବି ରଡ଼ିବି, ମୋ ସ୍ୱାମୀ ଗଲେ 2 ବର୍ଷ ହେଲାଣି, ଯେତେବେଳେ କାନ୍ଦିବି ରଡ଼ିବି, ଜଗନ୍ନାଥ ଆସିକି ମୋ ମୁଣ୍ଡ ଆଉଁସି ଦେବେ, ମୋତେ କହିବେ କାନ୍ଦି ନାହିଁ, ମୁଁ ଅଛି, ମୁଁ ଅଛି ବୋଲି କହିବେ। ଏତିକି ମୁଁ ସାନ୍ତ୍ୱନା ଲାଗେ, ଆଉ ମୋତେ କାନ୍ଦ ବି ଲାଗେନି। ତାଙ୍କୁ ପୁରା ଦେଖି ଦେଇଦିଏ ପୁରା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ସକାଳୁ ସନ୍ଧ୍ୟା ଯାକେ ହେଟନ ଲାଗିଥିବା।
ସମସ୍ତେ ଚାହିଁଛନ୍ତି ଜଗନ୍ନାଥ ପ୍ରେମୀମାନେ ଆପଣଙ୍କ ମୁହଁରୁ ପଦେ ଶୁଣିବା ପାଇଁ।
କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟ ଚ୍ୟାନେଲ ଦେଖନ୍ତୁ ନାହିଁ, ଜୟ ଜଗନ୍ନାଥ କୁହନ୍ତୁ।
ଅନ୍ୟ ଚ୍ୟାନେଲ ଦେଖନ୍ତୁ ନାହିଁ। ଆଚ୍ଛା, ହଉ, ଇଏ ମାଙ୍କ କଥା, କିନ୍ତୁ ଆମେ କହିବୁ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆପଣ ଭକ୍ତି ରଖନ୍ତୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆଜ୍ଞା କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି, ମା ତାରିଣୀଙ୍କ ପୀଠରୁ। ମୁଁ ଆଜ୍ଞା ଗଲା ବର୍ଷ ସେପ୍ଟେମ୍ବର ମାସ ଆସିଥିଲି, ଏଇ ଠିକ୍ ଏଇ ସମୟରେ ଆସିଥିଲି। କିନ୍ତୁ ତିନି ତିନି ଥର ମୁଁ ଆଜ୍ଞା ଦେଖା କରିବା ପାଇଁ ଜଗାଙ୍କୁ ଗଲି, କିନ୍ତୁ ଗୋଟେ ଥର ବି ମୋତେ ଜଗା ଦର୍ଶନ ଦେଲେନି। ମୁଁ ସେଇଠୁ କାନ୍ଦି ପକେଇଲି। ମୁଁ କହିଲି, ଜଗା, ଯଦି ଏଇଥର ତୁ ଲାଷ୍ଟ ମୋତେ ନ ଦେଖା କରିବୁ, ମୁଁ ଆଉ କେବେ ବି ତୋ ଦ୍ୱାରକୁ ମାଡ଼ିବିନି। ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଜଣେ ବ୍ୟକ୍ତି ଆସିଲେ, ମୋ ହାତ ଧରିଲେ। ସେ କିଏ ପ୍ରଭୁ, ମୁଁ ନିଜେ ବି ଜାଣିପାରିଲିନି। ସେ ଆସିକି ମୋତେ କହିଲେ, ଝିଅ, କାହିଁକି ଠିଆ ହେଇଛୁ ଏଠି? ମୁଁ ମୋର କହିଲି, ଗୋଟେ କଣରେ ଠିଆ ହେଇକି କାନ୍ଦୁଥିଲି। ତାପରେ ମୋତେ କହିଲେ, ଆସ, ମୁଁ ତୋତେ ନେଇଯିବି। ବହୁତ ଭିଡ଼ ଥିଲା ଆଜ୍ଞା। ତାପରେ ମୁଁ ଯେତେବେଳେ ଗଲି, ଗୋଟେ ଜଗାଙ୍କର ଗୋଟେ ଆଖି କେବଳ ଦେଖିଛି, ତାପରେ ଆଉ କିଛି ବି ଦେଖିପାରିଲିନି। ତାପରେ ମୁଁ ଯେତେବେଳେ ଆସିକି ବାହାରେ ଠିଆ ହେଲି ଗେଟ୍ ପାଖରେ, ମୁଁ ସେଇଠୁ କହିଲି, ଜଗା, ଆଜି ତ ଦେଖିପାରିଲିନି, ତୋତେ ଗୋଟେ ଆଖି ଦେଖେଇଲୁ, ଠିକ୍ ଅଛି। ଯଦି ଏଇ ବର୍ଷ ଗଲା, ଆର ବର୍ଷ ଠିକ୍ ସେପ୍ଟେମ୍ବର ମାସ ମୁଁ ଯଦି ନ ଆସିପାରିବି, ତାହେଲେ କେବେ ବି ଆଉ ମୁଁ ତୋ ଦୁଆର ମାଡ଼ିବିନି। ଠିକ୍ ଆଜି ମୋତେ ପୁଣି ସେପ୍ଟେମ୍ବର ମାସ ଆସିକି ମୋତେ ଆଜି ତିନି ତିନି ଥର ମୁଁ ଦେଖା କଲିଣି ଜଗାଙ୍କୁ। ମାନେ ସେଇ ଅନୁଭୂତିଟା ମୁଁ ଆଉ କେବେ ବି କୌଣସି ଦିନ ବି ପାଇବିନି। ସେଥିପାଇଁ ମୁଁ କହୁଛି ସବୁ ଦର୍ଶକ ବନ୍ଧୁଙ୍କୁ, ଭଗବାନଙ୍କର ସବୁବେଳେ ବିଶ୍ୱାସ କରନ୍ତୁ। ପ୍ରଭୁ, ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥା। ଥରେ ଆସିଲି, ମାନେ ତିନି ଥର ଆଗରୁ ଆସିଥିଲେ, ଦେଖିପାରିନଥିଲେ ନା, କିନ୍ତୁ ତାପରେ ଥରେ ଗୋଟିଏ ଆଖି ଦେଖିକି ଗଲେ, ଆଉ ସେଇ ଆଖି ଏମିତି ଲାଖିଗଲା, ଆଜି ସେ ତିନି ଥରର କଥାକୁ ପୂର୍ଣ୍ଣ କରିଦେଲେ। ତିନି ତିନି ଥର ଆଜି ମହାପ୍ରଭୁଙ୍କୁ ଦେଖିଲେ ନା। ଯାହା ହଉ, ମହାପ୍ରଭୁ ଏମିତି ଦର୍ଶନ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେଉଛି ଏଇକି ଯେ ମୋ ଭଳିଆ ଆପଣମାନେ କେହି ମାନେ ହରାନ୍ତୁ ନାହିଁ, ସବୁବେଳେ ଭକ୍ତି କରନ୍ତୁ ଆଉ ଭଗବାନଙ୍କୁ ସବୁବେଳେ କୁହନ୍ତୁ ଯେ ନା, ମୁଁ ଯେମିତି ଗାଳି ଦେଇଥିଲି ଭଗବାନ, ମୁଁ କ୍ଷମା ମାଗୁଛି। ଭଗବାନ ପୁରା ଅଛନ୍ତି, ପୁରା ମୋ ହୃଦୟରେ ଯେମିତି ଅଛନ୍ତି, ସମସ୍ତଙ୍କ ହୃଦୟରେ ସେମିତି ରୁହନ୍ତୁ। ମୁଁ ଯେମିତି ଟିକେ ଚଳଚଞ୍ଚଳ ହେଇକି ଭଗବାନଙ୍କୁ ଗାଳି କରିଥିଲି, କେହି ବି ଏମିତି କରନ୍ତୁନି। ଜୟ ଜଗନ୍ନାଥ।
ମାନେ ଆପଣ ମହାପ୍ରଭୁଙ୍କୁ ଗାଳି ବି କରୁଥିଲେ। ଦେଖନ୍ତୁ ମହାପ୍ରଭୁ ଗାଳି କେମିତି ଶୁଣିଲେ। ଆଁ, ମହାପ୍ରଭୁ ଗାଳି ଶୁଣିଲେ?
ଆଜ୍ଞା।
ବାସ୍ତବରେ ମହାପ୍ରଭୁ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଆସିଛି ବାଲେଶ୍ୱର, ବିଜୟ କୁମାର କର। କିନ୍ତୁ ପ୍ରକୃତର ଜଗନ୍ନାଥ ହେଉଛନ୍ତି, ତାଙ୍କ କଥା ଆମେ କ'ଣ ବା କହିବା? ସେ ତ ହେଉଛନ୍ତି ନିରନ୍ତର, ସେ ତ ସବୁଆଡ଼େ ଅଛନ୍ତି।
ବିଜୟ ସାର୍, ଆପଣ ବାଲେଶ୍ୱରରୁ ଆସିଛନ୍ତି ନା? ବାଲେଶ୍ୱର କୋଉ ଜାଗା?
ସୋର।
ବାଲେଶ୍ୱର ସୋର। କ'ଣ ଏମିତି ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଆମେ ଅନୁଭବ, ମୋ ଭାଇ ହସ୍ପିଟାଲରେ ଦିନେ ପଡ଼ିଥିଲା, ଅପରେସନରେ ହବ ବୋଲିକି ତାଙ୍କ ଆମର ଡକ୍ଟର ସହିତ ଝଗଡ଼ା ହେଇଛି। ପଇସା ନଥାଏ ମୋ ପାଖରେ, ଲକ୍ଷେ 20 ଟଙ୍କା ଲାଗିବ। ଯେଉଁଠୁ ମୁଁ ମନା କଲି, ନା ମୁଁ ଆଉ ଅପରେସନ୍ କରିପାରିବିନି, ମୋର ପଇସା ଅନେକ ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ମୁଁ କରିପାରିବି ନାହିଁ। କିନ୍ତୁ ଭଗବାନଙ୍କର କି କୃପା ହେଲା, ସେଇଠୁ ଡକ୍ଟର ମୋତେ କହିଲେ, ତୁମର ପଇସା କିଛି ଲାଗିବନି, ଆପଣ ସିଧା ଯିବେ, ଖାଲି ବେଡ଼୍ ସାମ୍ନାରେ ବସିବେ, ଡକ୍ଟର ଯାହା କହିବେ ସେଇଟା ନେଇକି ଆସିବେ। ଭଗବାନଙ୍କର କ'ଣ, ତାଙ୍କରି ଚାଳିଶା ମୁଁ ପଢ଼ୁଥିଲି, ଜଗନ୍ନାଥଙ୍କର ସ୍ମୃତି ପଢ଼ୁଥିଲି। ପଢ଼ିବା ସମୟରେ ଭାଇ ମୋର ହସ୍ପିଟାଲ ଭିତରକୁ ଯାଇଛନ୍ତି ଅପରେସନ୍ କରିବା ପାଇଁ। କିଛି ପ୍ରାୟ ପରିସ୍ରା ହେଉଥିଲାନି, ଝାଡ଼ା ହେଉଥିଲାନି, ଯେ 10 ମିନିଟ୍ ଭିତରେ ତାକୁ ବାହାର କରିଦିଆଗଲା। ସେଇ ସମୟର ଜଣାଗଲା ସେ ତାଙ୍କର ଆଉ କିଛି ନାହିଁ, କୌଣସି ଅପରେସନ୍ ଦରକାର ନାହିଁ। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କର ସ୍ମୃତି ବା ଜଗନ୍ନାଥଙ୍କର ପ୍ରସାର ପ୍ରଚାର ବି ଏବେ ବି ଚାଲିଛି। ଆମର ନୀଳଚକ୍ର ବୋଲି ପଶ୍ଚିମବଙ୍ଗରେ ଆମର ପ୍ରସାର ପ୍ରଚାର ଖୁବ୍ ଜୋର ଚାଲିଛି। ଜଗନ୍ନାଥଙ୍କର ସବୁଦିନ ପ୍ରତ୍ୟେକ ବର୍ଷ, ବର୍ଷରେ 12 ମାସ ହୋଇଥାଏ, କିନ୍ତୁ ଜଗନ୍ନାଥ ପାଖକୁ ଆମକୁ 6 ମାସ ଆସିବାକୁ ପଡ଼େ। ନ ଆସିଲେ ଆମକୁ ମନେ ହୁଏ ଆମେ ଜଗନ୍ନାଥ କ'ଣ ଭୁଲି ଯାଇଛୁ। ମାନେ ଗୋଟିଏ ମାସ ପାର ହେଇଗଲେ ଆମକୁ ଜଣାପଡ଼େ ବର୍ଷେ ହେଇଯାଇଛି, ଆମେ ଆସିପାରୁନୁ ଜଗନ୍ନାଥ। ଜଗନ୍ନାଥକୁ ଆମେ ପ୍ରଥମେ ଅଲ୍ ଓଡ଼ିଶା, ଅଲ୍ କୋଲକାତାରେ ଆମେ ସମସ୍ତଙ୍କୁ, ଆମେ ଯେମିତି ଭାଇମାନେ ବାଇରେ ରହିକି ରାମ ରାମ କୁହନ୍ତି, ଆମେ ବି ପ୍ରତ୍ୟେକ ମାନଙ୍କୁ କୁହନ୍ତୁ, ସକାଳୁ ଉଠନ୍ତୁ, ଜୟ ଜଗନ୍ନାଥ ପୂର୍ବ, ଆପଣ ଯାହାକୁ ଦେଖନ୍ତୁ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଏଇ ହେଉଛି ଆମର ପ୍ରସାର ପ୍ରଚାର ଜଗନ୍ନାଥର। ତାଙ୍କ କ'ଣ କହିବା, ସେ ତ ସବୁଠାରୁ ବଡ଼ ଦାରୁ।
ତାଙ୍କୁ ଗାଳି ଦେଲେ ବି କିଛି ନାହିଁ। ଯେତେ ହୃଦୟ ସହିତ ଭଲ ପାଇବେ, ସେ ଆପଣଙ୍କୁ ସେତେ ଭଲ ପାଇବେ।
ହୃଦୟ ସହିତ ଆପଣ ଯେତେ ଭଲ ପାଇବେ, ମହାପ୍ରଭୁ ଆପଣଙ୍କୁ ସେତିକି ଭଲ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ହ୍ୱାଟ୍ସଅପ୍ ବି ଚଲେ, ଟିଭି ବି ଚଲାଏ ବି। ସବୁ ସମୟ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସହିତ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ମୁଁ ଦେଖେ। ଆମର ଦୋକାନ ଅଛି କାଲକାଟାରେ, ସେଇ ଦୋକାନରେ ବସି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆପଣଙ୍କୁ ଦେଖେ।
ମାନେ କାଲକାଟାରେ ଦୋକାନ ଅଛି, ସେଇଠି ଆପଣ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇଛନ୍ତି ନା ମୋବାଇଲରେ?
ନା, ମୋବାଇଲରେ ଦେଖ, ମୋବାଇଲ, ହଁ।
ମୋବାଇଲ ସବସ୍କ୍ରାଇବ କରିଦେଇଛନ୍ତି ଆପଣ?
ହଁ, ସବସ୍କ୍ରାଇବ।
ବହୁତ ବଢିଆ। ଆଉ ଦୋକାନକୁ ଦୋକାନ କାମ ଚାଲିଲା, ମହାପ୍ରଭୁଙ୍କୁ ଦର୍ଶନ ହେଲା। ଆଉ କ'ଣ, ଆଉ କେତେ ଓଡ଼ିଆ ସେ ପାଖାପାଖି ଅଛନ୍ତି?
ପ୍ରାୟ ଆମର ସଂସ୍ଥାରେ ଅଛନ୍ତି ଏବେ 500 ଉପରେ ଓଡ଼ିଆ। ଆମର ପ୍ରତ୍ୟେକ ବର୍ଷରେ ନୀଳଚକ୍ର ବୋଇତା ବନ୍ଦନ ଉତ୍ସବ ହୁଏ। ସେଇ ଉତ୍ସବରେ ଆମର ଏଠୁ ବି କାଲକାଟାରୁ ଅର୍ଗାନାଇଜ କରିବା ପାଇଁ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରନ୍ତି। ଓଡ଼ିଶା ପ୍ରସାର ପ୍ରଚାର କରିବା ଆମର ପ୍ରଥମ ଇଚ୍ଛା। ଓଡ଼ିଆ କୁହ, ଓଡ଼ିଆ ପଢ଼, ଓଡ଼ିଆ ସବୁଠୁ ବଢ଼ିଆ। ଆଠାରୁ ଏ ଦୁନିଆରେ କେହି ନାହିଁ ବଢ଼ିଆ। ଓଡ଼ିଆ, ହଁ, କୂଳ ଦେବତା ଜଗନ୍ନାଥ ତ ଜୟ ଜଗନ୍ନାଥ, ସବୁ ସାଡ଼େ ଜୟ ଜଗନ୍ନାଥ ଚାରିଆଡ଼େ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି।